ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ କଥା ହେବା ଯେ ଆମେରିକାରେ ପେଟ୍ରୋଲ ଦର କେତେ। ଆମେ ଶୁଣିଥିଲୁ କି ଆମେରିକାରେ ପେଟ୍ରୋଲ ଦର ଶସ୍ତା ଏବଂ ପାଣି ବହୁତ ମହଙ୍ଗା। ଆପଣମାନେ ବି ଶୁଣିଥିବେ। ତ ଚାଲନ୍ତୁ ଦେଖିବା ଆଜି ସେ କଥାଟା କେତେ ସତ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ।
ଏଇ ଯେଉଁ ବୋର୍ଡ଼ ଆପଣମାନେ ଦେଖାହେଉଛି ନା, ତ ଏଇ ବୋର୍ଡ଼ରେ ଡିଜେଲ ଆଉ ପେଟ୍ରୋଲର ଦାମ ଲେଖା ହେଇଛି। ତ ଏଇଠି ନା ତେଲ ଗ୍ୟାଲନ୍ ହିସାବରେ ପକାନ୍ତି। ତ ଏଇ ଭିଡ଼ିଓ ସୁଟ୍ କଲାବେଳେ 1 gallon $3.36 ଥିଲା, ଯେଉଁଟାକି 1 ଗ୍ୟାଲନ୍ ମାନେ 3.7 litre, ₹268 ହେବ ଆଉ 1 ଲିଟର ମାନେ 70 ଟଙ୍କା ହେବ।
ତ ଏଠି ନା ପେଟ୍ରୋଲକୁ ପେଟ୍ରୋଲ କୁହନ୍ତିନି, ତ ଏଠି ପେଟ୍ରୋଲକୁ ଗ୍ୟାସ୍ ବୋଲି କୁହନ୍ତି, ଗ୍ୟାସ୍ ଷ୍ଟେସନ ବୋଲି ବି କୁହନ୍ତି, ପେଟ୍ରୋଲ ପମ୍ପ କୁହନ୍ତିନି।
ତ ଏଇଟା ହେଉଛି ପେଟ୍ରୋଲ ପମ୍ପ ପକାଇବା ମେସିନ୍ଟା। ତ ମୁଁ ଦେଖିଲି ଇଣ୍ଡିଆ ଆଉ ଆମେରିକାର ପେଟ୍ରୋଲ ପମ୍ପ ମେସିନ୍ ଟିକେ ଅଲଗା ଅଛି। ତ ଚାଲନ୍ତୁ ଯିବା, ଏବେ ପେଟ୍ରୋଲ ପକାଇବା।
ତ ଏଇ ଯେଉଁ ଗ୍ରୀନ୍ କଲର୍ଟା ହେଉଛି ଏପଟେ ଡିଜେଲ ପକେଇବେ ଆଉ ଏଇ ଯେଉଁ ବ୍ଲାକ୍ କଲର୍ରେ ଏପଟେ ପେଟ୍ରୋଲ ପକେଇବେ। ତ ଆପଣମାନେ ଦେଖୁଥିବେ, ଏଇଟା ନା ତିନିଟା ସେକ୍ସନ୍ ନମ୍ବର ଲେଖା ହେଇଛି, 85, 87, 91। ଆମ ଇଣ୍ଡିଆରେ ଯେଉଁ ଭଳିଆ ଆମେ ଯଦି ତେଲ ପକେଇବାକୁ ଯିବା, ତ ସେମାନେ ପଚାରନ୍ତି କି ପ୍ରିମିୟମ୍ ପକେଇବ ନା ନର୍ମାଲ ପକେଇବ। ତ ସେଇଭଳିଆ ଏଇଠି ବି ତିନି ପ୍ରକାରର କ୍ୱାଲିଟି ଥାଏ। ତ ଏଇ ଯେଉଁ 85ଟା, ଏଇଟା ନର୍ମାଲ, ଆଉ 87ଟା ଟିକେ ହାଇ କ୍ୱାଲିଟି, 91ଟା ଆଉ ଟିକେ ବେଶୀ ହାଇ କ୍ୱାଲିଟି। ତ ଏଇ ନମ୍ବର ଅନୁସାରେ ଗାଡ଼ିରେ କେତେ କ'ଣ ପକେଇବ ସେସବୁ ଲେଖାଯାଇଥାଏ। ତ ଆମ ଗାଡ଼ିରେ 87 କ୍ୱାଲିଟିଟା ପଡ଼ିବ। ତ ଚାଲନ୍ତୁ, 87 କ୍ୱାଲିଟିଟା ତେଲ ଆଜି ପକେଇବା।
ସାଇଡ଼ରେ ଅଛି।
ହଁ, ତାପରେ scan card or enter order ID.
ଏଠି scan କର।
ସେଣ୍ଟର କୋଉଟା? କିଙ୍ଗ ସୁପର?
ହୁଁ, ପଛପଟରୁ।
ଏଇଠୁ?
ହୁଁ, ତାର ବାର କୋଡ଼ ସ୍କାନ୍ କର।
କୋଉଠି? ଏଇଠି? ଓକେ, ଦିଅ।
ହେଇଗଲା।
ହଁ, ତାପରେ?
ଇନସର୍ଟ କ୍ରେଡ଼ିଟ୍ କାର୍ଡ଼ କହୁଛି।
କୋଉଠି? ଏଇଠି?
ହଁ।
କାର୍ଡ଼ କାଟିଦେଲି। ତାପରେ?
ହଁ।
ତାପରେ ପ୍ଲିଜ୍ ୱେଟ୍। କ'ଣ ରିସିପ୍ଟ ବାହାରିବ?
ହଁ।
ତାପରେ 87 ନା?
ହଁ।
ହଁ, ତାପରେ?
ତ ଆଜି ନା ମୁଁ ପ୍ରଥମ ଥର ପାଇଁ ତେଲ ପକାଉଛି, ତ ବହୁତ ମଜା ଲାଗୁଛି ତେଲ ପକାଇବା ପାଇଁ।
5 hours later.
ତ ଏବେ ତେଲ ପକା ସରିଲା, ତ ଚାଲ ସାମ୍ନା ଦୋକାନକୁ ଯିବା।
ତ ଏଠି ନା କ'ଣ ସବୁ ପେଟ୍ରୋଲ ପମ୍ପ ସାଇଡ଼୍ରେ ଗୋଟେ ଗୋଟେ ଛୋଟିଆ ଷ୍ଟୋର୍ ଥାଏ, ଯେଉଁଠିକି ପାଣି, କଫି, ସବୁ ପ୍ରକାର ଜିନିଷ ମିଳେ ଆଉ ଏଇଟା 24 ଆୱାର୍ସ ଖୋଲା। ତ ଏଇ ଜାଗାରେ ଆମେରିକାରେ ଦେଖିଲି, ମାନେ ଗୋଟେ ପେଟ୍ରୋଲ ପମ୍ପ ଅଛି ତ ଆଉ ଗୋଟେ କିଲୋମିଟର ଛାଡ଼ିକି ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ସେଇଭଳିଆ ବହୁତ ସାରା ପେଟ୍ରୋଲ ପମ୍ପ ପାଖେ ଆଖେ ଗୋଟେ ଗୋଟେ 2 କିଲୋମିଟର ଛାଡ଼ି ଛାଡ଼ି ଥାଏ। ଆଉ ଏଠି ଏଇ ପେଟ୍ରୋଲ ପମ୍ପରେ ଯେତେ ରେଟ୍ ଅଛି, ନେକ୍ସଟ 1 କିଲୋମିଟର ପରେ ଯେଉଁ ପେଟ୍ରୋଲ ପମ୍ପ ଆସିବ ସେଇଠି ସେମ୍ ରେଟ୍ ଥିବ କହିକି କୌଣସି ମାନେ ନାହିଁ, ସେଇଠି ଅଲଗା ରେଟ୍ ଥାଏ। ତ ଏଠି ଜାଗା ଜାଗାରେ ଯେଉଁ ପେଟ୍ରୋଲ ପମ୍ପ ଅଛି ତାର ରେଟ୍ ସବୁ ଅଲଗା ଥାଏ। ତ ଏବେ ଚାଲନ୍ତୁ ଦେଖିବା ପାଣି ଦାମ କେତେ ଅଛି। ପେଟ୍ରୋଲ ତ ଦେଖିଲେ, ଏବେ ପାଣି ଦାମ କେତେ ଅଛି ଚାଲନ୍ତୁ ଦେଖିବା।
ତ ମୁଁ ଏବେ ଆସିଛି ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେଉଁ ଛୋଟିଆ ଷ୍ଟୋରଟା ଅଛି, ବଟ୍ ଏଇଠି ନା ସବୁ ବଡ଼ ବଡ଼ ବୋଟଲ ଯାହା ଅଛି। ତ ଆଉ ଗୋଟେ ଷ୍ଟୋର ସାମ୍ନାରେ ଅଛି, ସେଇଠିକି ଯିବା ଚାଲ। ତ ଏବେ ଦେଖିବା ଚାଲନ୍ତୁ 1 ଲିଟର ପାଣି ବୋଟଲ କେତେ ଟଙ୍କା। ତ ଏଇଟା ହେଉଛି 1 ଲିଟର ପାଣି ବୋଟଲ। ଦେଖ, ବୋଟଲ ଉପରେ 1 ଲିଟର ଲେଖା ହେଇଛି। ଆର ପ୍ରାଇସ୍ ହେଉଛି $1.59 1 ଲିଟର, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ 125 ଟଙ୍କା। ଏବେ ଚାଲନ୍ତୁ ଆଉ କେଉଁ ପାଣି ବୋଟଲ ଦେଖିବା। ତ ଏଇଟା ବି 1 ଲିଟର ପାଣି ବୋଟଲଟି। ତ ଆର ପ୍ରାଇସ୍ ହେଉଛି $1.39, ଯେଉଁଟାକି ଇଣ୍ଡିଆ ପ୍ରାଇସ୍ ହିସାବରେ 115 ଟଙ୍କା। ତ ଆଉ ଗୋଟେ ପାଣି ବୋଟଲ ଦେଖିଲି ମୁଁ ଏଇଠି। ତ ଏଇଟା ବି 1 ଲିଟର ପାଣି ବୋଟଲଟା, ଆର ପ୍ରାଇସ୍ ହେଉଛି 1.99, 165 ଟଙ୍କା।
ତ ଆପଣମାନେ ଦେଖିଲେ ତ ପାଣି 1 ଲିଟର $1.59 ଥିଲା, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ 125 ଟଙ୍କା। ଆଉ ଯେଉଁଟାକି ପେଟ୍ରୋଲ ପମ୍ପରେ ଦେଖିଲେ ଆମେ 1 ଲିଟର ହେଲା 70 ଟଙ୍କା। ତ ଏବେ ଜାଣିଲେ ପେଟ୍ରୋଲ କେତେ ଶସ୍ତା ଆଉ ପାଣି କେତେ ମହଙ୍ଗା ଏଠି ଆମେରିକାରେ। ତ ଆଜିର ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଥିଲା ନା? ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ହେଇଥିବ, ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରିନେବେ। ଆଉ ରେଗୁଲାର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଓକେ, ରହିଲି, ନମସ୍କାର।